Berhampur is known as the street food capital of Odisha, and the street food is all about mouth-watering burst of flavors and about the value of money. So ଚାଲନ୍ତୁ ଦେଖିବା ବ୍ରହ୍ମପୁରରେ ଆମେ କ'ଣ କ'ଣ ପାଉଛୁ ଆଉ ଆମକୁ ସେ ସବୁ କେତେ ଟଙ୍କାରେ ମିଳୁଛି। Welcome to our first ever food series, Eat, Street, Repeat. Hee.
Show hello guys, ଆସିଗଲେଣି ଆପଣମାନେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ ଆଣ୍ଡ ରହୁଛୁ ହୋଟେଲ ସ୍ପେକ୍ଟ୍ରମରେ। ତ ମୁଁ ଶୁଣିଛି ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ କାଫି ଜ୍ୟାଦା ଫେମସ୍। ମୋ ମେନ୍ ରିଜନ୍ ଆସିବାର ବି ସେଇଟା ହିଁ। ତ ଚାଲନ୍ତୁ, ଅଭି ଆମେ ଯିବା, କିଛି ଖାଇକି ଆସିବା ବାହାରେ। ଯେହେତୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓ ଏବେ କରିବା, ତ ଆଗରେ ଅଛନ୍ତି ଆମ କୋ ହୋଷ୍ଟ ସୁଶ୍ରୀ, ସିଏ ଆମକୁ ଜଏନ୍ କରିବେ ଅଭି କିଛି ସମୟରେ, ଲାଇକ୍ କିଛି ସେକେଣ୍ଡସରେ। ତ ତାଙ୍କ ସହିତ କଥା ହେବା ଆଣ୍ଡ ପ୍ଲାନ୍ କରିବା ଆମେ କ'ଣ ଖାଇବାକୁ ଯିବା। So here she is. Hi. ତ ଅଭି ଆମେ କ'ଣ କରିବା?
ଏବେ ଚାଲ କିଛି ଖାଇବା ପାଇଁ ଯିବା।
କ'ଣ ଖାଇବା?
କ'ଣ ଖାଇବା? ଷ୍ଟ୍ରିଟ୍ ଫୁଡ଼୍, ମାନେ ଏଠିକାର ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ କହିକି ଶୁଣିଛି ମୁଁ।
ହଁ, ତ 100 ଟଙ୍କାରେ ହେଇଯିବ?
100 ଟଙ୍କା?
ହଁ, ଷ୍ଟ୍ରିଟ୍ ଫୁଡ଼୍ ତ 100 ଟଙ୍କାରେ ହେଇଯିବ ନା। ତ it's like ₹100 street food challenge ଆମେ କରିବା ଗୋଟେ।
100 ଟଙ୍କାରେ ହେଇଯିବ? ଓକେ, ଠିକ୍ ଅଛି।
Okay, so be ready for 100. Oh, sorry. Oh, change ହେବ କି? ସୋ ଅଭି ଆମେ କରିବା ₹100 street food challenge. ତ ଚାଲନ୍ତୁ ଦେଖିବା ଆମକୁ 100 ଟଙ୍କାରେ ବ୍ରହ୍ମପୁରରେ କ'ଣ କ'ଣ ଖାଇବାକୁ ମିଳୁଛି। ସୋ ହ୍ୟାଲୋ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଆମ ଫାର୍ଷ୍ଟ ଲୋକେସନରେ, ଯେଉଁଟା ହେଉଛି
ରୋଲ୍ ସେଣ୍ଟର।
ଆଣ୍ଡ ଆମେ ଏଇଠି ଦେଖିଲୁ ଭେଜ୍ ସ୍ପେଶାଲ ରୋଲ୍ ଲେଖା ହେଇଛି, ଲାଇକ୍ ଇଭେନ୍ ₹10। ତ ଟ୍ରାଏ କରିବା ଏଇଠି କେମିତି ଅଛି। Like, it's a must try place, and ମୋତେ କିଛି ଜଣ ସଜେଷ୍ଟ ବି କରିଥିଲେ ଯେ ଲାଇକ୍ ଏଇ ରୋଲ୍ ସେଣ୍ଟରରେ ବହୁତ ହି ଭଲ ରୋଲ୍ ମିଳେ ବୋଲି। ତ सच का सामना ହେବ ଏବେ, ଚାଲନ୍ତୁ ଦେଖିବା। ଭାଇନା, ଗୋଟେ ରୋଲ୍ ଫାର୍ଷ୍ଟ। ₹10 ବାଲା ରୋଲ୍। Let's see. 90 to go. ଭଲ ଅଛି, like according to its price worthy ଅଛି, ବହୁତ ହି ज़्यादा ବର୍ଦି ଅଛି। ରୋଲ୍ଟା ବହୁତ ହି ज़्यादा ଜୁସି ଅଛି, ତାର ଫ୍ଲେଭର୍। ସେଥିରେ ସୋୟାବିନ୍ ପଡ଼ିଛି, ଯେଉଁଟା ମୋତେ କାଫି ज़्यादा ଭଲ ଲାଗେ, ଆଣ୍ଡ ₹10 ହିସାବରେ ବେଷ୍ଟ।
ଆଜ୍ଞା, 9 ବର୍ଷ ହେଲା ଷ୍ଟାର୍ଟ ହେଲାଣି। ବ୍ରହ୍ମପୁର ଫେମସ୍ ରୋଲ୍। ସ୍ପେଶାଲିଷ୍ଟଟା ସୋୟାବିନ୍ ରୋଲ୍, ସୋୟାବିନ୍ ରୋଲ୍ ଆଜ୍ଞା। ହଁ ଆଜ୍ଞା, ସୋୟାବିନ୍, ହଁ, 10 ଟଙ୍କା, 10 ଟଙ୍କା ସୋୟାବିନ୍ଟା। ଆଳୁ ରୋଲ୍ ଅଛି, ପନିର ରୋଲ୍ ଅଛି, ମିକ୍ସ ରୋଲ୍ ଅଛି, mushroom roll, chowmein, pasta, fried rice, କବାବ। ହଁ ଆଜ୍ଞା, ଆଉ ଏଠି ଗୋଟେ ଆମର ଗୋଟେ କବାବ ଖାଡ଼ି ଅଛି, ₹5, ସେଇଟା ପୁରା ଫେମସ୍। ହଁ, ଓନ୍ଲି ₹5। ହଁ, 10 ଟଙ୍କା।
ଦୁଇଟା ପିସ୍ 10 ଟଙ୍କା।
ତ ଅଭି ଆମ ପାଖରେ ଅଛି କବାବ, ଯାହାର ଦୁଇଟା ପିସ୍ ଅଛି 10 ଟଙ୍କା। ଆମ ପାଖରେ ଆଉ 80 ରୁପିଜ୍ ରହିଲା। ଓକେ।
ରାଗ ନଥାଉ। ଭଲ ଅଛି। ମୁଁ ତା ପ୍ରାଇସ୍ ହିସାବରେ ଭଲ ଅଛି ଏଇଟା। 5 ରୁପିଜ୍ରେ କେଉଁଠୁ କବାବ ଆସେ? ଭଲ।
ସିରିୟସଲି, 20 ଟଙ୍କା ତ ସରିଗଲା ଆମର ଆଣ୍ଡ 20 ଟଙ୍କାରେ ବହୁତ ହି ମସ୍ତ ଖାଇବା ମିଳିଲା। ମାନେ ମୁଁ ଏକ୍ସପେକ୍ଟ କରିନଥିଲି କେବେ ରୋଲ୍ ଆଉ କବାବ ଆମକୁ ଲାଇକ୍ 20 ଟଙ୍କା ଭିତରେ ଆମେ ଖାଇବା, ଲାଇକ୍ ଦୁଇଟା ଷ୍ଟିକ୍ କବାବ ଆଉ ଗୋଟେ ରୋଲ୍, ଆଣ୍ଡ ବହୁତ ଭଲ ଲାଗିଲା। ତ ଅଭି ଆମେ କ'ଣ ଖାଇବା?
ଗୁପଚୁପ୍।
କୁଆଡ଼େ ଯିବା ଗୁପଚୁପ୍ ଖାଇବାକୁ? ହଁ, ଗୁପଚୁପ୍ ଚାରିଆଡ଼େ ମିଳେ। ଠିକ୍ ଅଛି, ବ୍ରହ୍ମପୁରର ଗୁପଚୁପ୍ ଗୋଟେ ଜାଗାରେ ଆମକୁ ଦେଖାଗଲା, ଆମେ ସେଠି ଗୁପଚୁପ୍ ଖାଇବା।
ଭାଇନା, ଗୁପଚୁପ୍ ଦେବନି? ପତ୍ର। ଭଲ ଅଛି, ଟେଷ୍ଟ ଭଲ ଅଛି ଆଉ ରାଗ ବି ଠିକ୍ ଅଛି, ବଢ଼ିଆ ଅଛି।
ନା, ଚନ୍ଦନ କୁମାର ଚୌଧୁରୀ। 15 ବର୍ଷ ହେଲା ଏଠି ଦୋକାନ କରୁଛି।
ବ୍ରହ୍ମପୁରରେ?
ବ୍ରହ୍ମପୁର।
ନା ବହୁତ ଆଗରୁ?
ନା, 15 ବର୍ଷ ହେଲା।
15 ବର୍ଷ ତଳେ ରେଟ୍ କ'ଣ ଥିଲା, ଏବେ କ'ଣ ଅଛି?
ଆଗେ ଶସ୍ତା ଥିଲା, ଏବେ ଟିକେ ଅଧିକା ରେଟ୍।
ସୋ ଆମକୁ ଆଉ ଟିକେ 15 ବର୍ଷ ତଳେ ଆସିଥିଲେ ଜଲ୍ଦି ମିଳିଯାଇଥାନ୍ତା ଆହୁରି କମ୍ରେ। ସୋ ଅଭି ଗୁପଚୁପ୍ ଖାଇସାରିଛି ସୁଶ୍ରୀ ଆଣ୍ଡ ଆମ ପାଖରେ ଅଭି ବଞ୍ଚିଛି ଆଉ 70 ରୁପିଜ୍ ବଞ୍ଚିଲା। ତ 70 ରୁପିଜ୍ ଭିତରେ ଲାଇକ୍ ଆମେ କ'ଣ ଆଉ ଖାଇପାରିବା? ଅଭି ଦେଖନ୍ତୁ, ଅଭି ଆମେ ମେନଲି ଅଛୁ ଖଲିକୋଟ ଜୁନିୟର କଲେଜ ପଛରେ, ପ୍ଲେଗ୍ରାଉଣ୍ଡ ପଛରେ, ଯେଉଁଠି ଆମକୁ ଏଇ ରୋଲ୍ ସେଣ୍ଟର ମିଳିଗଲା। ଅଭି ଆମେ ଯିବା ଅନ୍ନପୂର୍ଣ୍ଣା ମାର୍କେଟ ଆଡ଼କୁ ଆଣ୍ଡ ରୋଡ଼ରେ ଯଦି ଯାହା ମିଳିଲା ଆମେ ଖାଇବା। ତ let's C. ଭାଇନା, ଗୋଟେ ଘୁଗୁନି ଚାଟ୍ କେତେ ଟଙ୍କା? ସୋ ଘୁଗୁନି ଚାଟ୍ ବି 20 ରୁପିଜ୍। ତ ଆମ ପାଖରେ ଆଉ ରହିଲା 50 rupees to go. So ଅଭି ଆମେ ଟ୍ରାଏ କରିବା ଘୁଗୁନି ଚାଟ୍ ଆଣ୍ଡ ଦେଖିବା। ଆଉ ବେଶୀ ପଛକୁ ଗଲେ କୋ ହୋଷ୍ଟ ଆପଣ ପଡ଼ିଯିବେ, ତ ଆଗକୁ ପଳେଇ ଆସନ୍ତୁ। ଲାଇକ୍ ଗୋଟେ ଟ୍ୟାଙ୍ଗି ସା ସିଟ୍ରସ୍ ବାଲା ଟେଷ୍ଟ ଆସୁଛି ଲେମ୍ବୁର, ଯେଉଁଟା ଭଲ ଲାଗୁଛି। ଆଣ୍ଡ ପାପୁଡ଼ି ଆଉ ବୁନ୍ଦିର ଗୋଟେ କମ୍ବିନେସନ୍ ଅଛି ଉପରେ। Thumbs up. Odissi food taste first, taste ଭଲ ଅଛି। You can try it for 20 rupees. ଆପଣଙ୍କୁ ଏତିକି କ୍ୱାଣ୍ଟିଟି ମିଳୁଛି, ଯେଉଁଟାକି 20 ରୁପିଜ୍ ହିସାବରେ ବହୁତ ହି ଭଲ ଅଛି। ସୋ ଅଭି ଆମେ ଘୁଗୁନି ଚାଟ୍ ବି ଖାଇଦେଲେ ଆଣ୍ଡ ମୋତେ ଅଭି ଟିକେ ମାନେ ବହୁତ ସ୍ପାଇସି ହେଇଗଲା, ବହୁତ ରାଗ ଲାଗିଲାଣି। ଷ୍ଟିଲ୍ ଆମ ପାଖରେ 50 ଟଙ୍କା ଅଛି।
ମିଠା ଜିନିଷ
ଓକେ।
ଗୋଟେ ମିଠା ଦରକାର ମୋତେ।
ଷ୍ଟିଲ୍ ଆମ ପାଖରେ 50 ଟଙ୍କା ଅଛି। ତ ଆମେ ଏବେ ଲସି ପିଇବାକୁ ଯିବା। ତ ଅଭି ଆମେ ଯିବା ଲସି ଖୋଜିବାକୁ। ତ ଚାଲନ୍ତୁ, ମୋତେ ଗୋଟେ ଲୋକେସନ୍ କହିଥିଲେ ଜଣେ, ଗିରିଜା ହୋଟେଲ ଆଗରେ ଭଲ ଲସି ମିଳେ। ତ ଆମେ ଚାଲନ୍ତୁ ଯିବା ଗିରିଜା ହୋଟେଲ ଆଡ଼େ। ଓକେ, ସୋ ଅଭି ଆମେ ଅଛୁ ଅନ୍ନପୂର୍ଣ୍ଣା ମାର୍କେଟ ଭିତରେ ଆଣ୍ଡ ଲସି ପିଇବାକୁ ଆସୁଛୁ। ତ ଏଇଠି ବହୁତ ସାରା ଲସି ସପ୍ ଅଛି, କେଉଁଠି ଗୋଟେ ଯାଇକି ଟ୍ରାଏ କରିବା। ତ ଚାଲନ୍ତୁ, ବହୁତ ଭିଡ଼ ଅଛି, ଲସି ପିଇଲା ପରେ କଥା ହେବା ଆମେ ଅଭି।
ଭାଇନା, ଲସି କେତେ ଅଛି? 30 ଟଙ୍କା। ଗୋଟେ ଦିଅନ୍ତୁ। ଚାଲନ୍ତୁ, ଏବେ ଟିକେ ଲସି ଟ୍ରାଏ କରିକି ଦେଖିବା। ଶାନ୍ତି ଲାଗୁଛି, ବୁଝିଲୁ, ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ଆଉ ମ୍ୟାମ୍, କନସିଷ୍ଟେନ୍ସି ତାର ବହୁତ ଥିକ୍ ଅଛି, କ୍ରିମି ଅଛି ଆଣ୍ଡ ତାପରେ ମାନେ ନଡ଼ିଆ ଦିଆହେଇଛି, ଯେଉଁଟାକି ବହୁତ ଭଲ ଗୋଟେ ଟେଷ୍ଟ ଆଡ଼୍ କରୁଛି ଏଣ୍ଡ ଆଡ଼କୁ। ଆଣ୍ଡ କାଜୁ ଦେବାରେ ତ କଞ୍ଜୁସି ବିଲକୁଲ ବି କରାହେଇନି। ବହୁତ ବଢ଼ିଆ ଲାଗୁଛି, ପୁରା ଚିଲ୍ଡ ଅଛି, ବହୁତ ବଢ଼ିଆ ସେ ବନେଇଛନ୍ତି ଭାଇନା।
SNT road, Girja square, Brahmapur. ମୁଁ କାଉଣ୍ଟର କରିଛି 2020ରୁ, ସରି, 2000 ବର୍ଷରୁ କରିଛି ମୁଁ। 21 ଇୟର୍ସ ହେଲାନି ଆଜିକି। ମୋ ନାଁ ହେଉଛି ପାର୍ଥ ସାରଥୀ।
ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳେ ଲସି କେତେ ଟଙ୍କାରେ ବିକୁଥିଲେ?
ଯେତେବେଳେ ରନିଂ, ମୁଁ ଯେତେବେଳେ ଜାଣିଛି ଲସି ଦୋକାନଟା ଆମର ଓଲ୍ଡ କାଉଣ୍ଟର ଯେଉଁଟା ଅଛି କି, ସେଇଟା 1967ରେ ମୋ ବାବା କରିଛନ୍ତି। ସେତେବେଳେ ମୁଁ ଯେତେବେଳେ ଜାଣିଛି, ଲସି ହେଉଛି 60 ପଇସା। ତାପରେ ଆସ୍ତେ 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 ସେମିତି ବର୍ତ୍ତମାନ ରେଟ୍ ବଢ଼ିଛି, 30 ଟଙ୍କା ହେଇଛି।
ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା।
Thank you very much.
So ଆଜିର like 100 rupees street food challenge ବହୁତ ଭଲସେ ହେଇଗଲା। ଲାଇକ୍ ବ୍ରହ୍ମପୁରରେ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳୁଛି 100 ରୁପିଜ୍ ଭିତରେ ଆଣ୍ଡ ଆମ ପେଟ ପୁରିଗଲା 80 ରୁପିଜ୍ରେ ଆଣ୍ଡ 20 ଟଙ୍କା ବଞ୍ଚିଲା। ତ 20 ଟଙ୍କାରେ ଆମେ କ'ଣ କଲେ?
ଆମେ 20 ଟଙ୍କାରେ ଏବେ ଲାଇଟ୍ ଶୋ ଦେଖିବା ପାଇଁ ଆସିଛୁ।
20 ଟଙ୍କା ଲାଇଟ୍ ଶୋ ତ ଦେଖୁନୁ, ରାମଲିଙ୍ଗମ ପାର୍କକୁ ଆସିଛୁ। ତ ଆପଣ ଯାହାର ଫୁଟେଜ୍ ଅବି ଜଷ୍ଟ ଦେଖିବେ। ତ 20 ଟଙ୍କାର କିଛି ତ ଫାଇଦା ହେଲା, ଯେଉଁଥିରେ ଆମେ ଆପଣଙ୍କୁ ଏଇ ପାର୍କ ଦେଖେଇବୁ ସୁନ୍ଦର ସା। ତ ଅବି ପାର୍କ ଦେଖିଦିଅନ୍ତୁ। ଆଜିର ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜ ଯେତିକି ହିଁ ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।